ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରହିଛି 12 ମାସରେ 13 ଯାତ୍ରା। ବର୍ଷରେ କେବଳ ସ୍ୱୟଂ ଦାରୁ ବିଗ୍ରହ ଦୁଇଟିରେ ପ୍ରତ୍ୟକ୍ଷ ଲୀଳା କରିଥାନ୍ତି। ଅନ୍ୟ ସମସ୍ତ ଲୀଳାରେ ଶ୍ରୀରାମକୃଷ୍ଣ, ନୃସିଂହ, ଶ୍ରୀରାମଚନ୍ଦ୍ର ଓ ଶ୍ରୀମଦନମୋହନ ଲୀଳା ବିଗ୍ରହ ଭାବରେ ଶ୍ରୀଜଗନ୍ନାଥଙ୍କ ଲୀଳା ସମ୍ପାଦନ କରିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ଶ୍ରୀମଦନମୋହନ ଶ୍ରୀଜଗନ୍ନାଥଙ୍କ ପ୍ରତିନିଧି ଭାବରେ ଗୃହୀତ ହୋଇଥାନ୍ତି। ଶ୍ରୀମଦନମୋହନ ନ ରହିଲେ ମହାପ୍ରଭୁଙ୍କ କୌଣସି ନୀତି ହୋଇପାରିବ ନାହିଁ ବୋଲି ବିଧି ରହିଛି। ବର୍ତ୍ତମାନ ଆମେ ଦର୍ଶନ କରୁଥିବା ଶ୍ରୀମଦନମୋହନଙ୍କ ରହିଛି ସୁଦୀର୍ଘ କାହାଣୀ। ମହାପ୍ରଭୁଙ୍କ ସବୁଠାରୁ ଦୀର୍ଘକାଳୀନ ଯାତ୍ରା ହେଉଛି ଚନ୍ଦନ ଯାତ୍ରା, ଯାହା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ବାହାରେ 21 ଦିନ ଏବଂ ଶ୍ରୀମନ୍ଦିର ଭିତରେ 21 ଦିନ। ଏସବୁଥିରେ ଶ୍ରୀମଦନମୋହନ ହିଁ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ଅନେକ ଦିନର ତଳର କଥା, ନରେନ୍ଦ୍ର ସରୋବରରେ ବାହାର ଚନ୍ଦନ ଯାତ୍ରା ଚାଲିଥାଏ। ଶ୍ରୀଦେବୀ ଭୂଦେବୀଙ୍କ ସହ ଚାପ ଖେଳୁଥାନ୍ତି ଶ୍ରୀମଦନମୋହନ। ଏହି ସମୟରେ ହଠାତ୍ କାଳବୈଶାଖୀ ଆସିଲା। ମେଘ ଘଡ଼ଘଡ଼ିରେ ସମଗ୍ର ଅଞ୍ଚଳ ଏକ ଭୟଙ୍କର ରୂପ ନେଲା। ଏହା ଭିତରେ ଚାପଟି ପାଣିରେ ଲେଉଟି ପଡ଼ିଲା। ଜଳାଶୟୀ ହୋଇଗଲେ ଶ୍ରୀଦେବୀ, ଭୂଦେବୀ ଓ ଶ୍ରୀମଦନମୋହନ। କିଛି ସମୟର ତାଣ୍ଡବ ପରେ ସ୍ୱାଭାବିକ ହେଲା ପରିସ୍ଥିତି। ରାଜାଙ୍କ ନିର୍ଦ୍ଦେଶ କ୍ରମେ ନରେନ୍ଦ୍ର ସରୋବରରୁ ଉଦ୍ଧାର ହେଲେ ଶ୍ରୀଦେବୀ, ଭୂଦେବୀ, କିନ୍ତୁ ମିଳିଲେ ନାହିଁ ଶ୍ରୀମଦନମୋହନ। ଅନେକ ଖୋଜାଖୋଜି ପରେ ମଧ୍ୟ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଲା। ଶ୍ରୀମଦନମୋହନଙ୍କ ବିନା ଶ୍ରୀମନ୍ଦିରର ସମସ୍ତ ନୀତି ବନ୍ଦ ରହିଲା। ବହୁ ବିଚାର ବିମର୍ଶ ପରେ ନିକଟରେ ଥିବା ରାଘବ ଦାସ ମଠର ଶାଖା ମଠ ଗୋପାଳଜୀଉ ମଠରୁ ଏକ ମୂର୍ତ୍ତି ଶ୍ରୀମଦନମୋହନ ବିଗ୍ରହ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ବିଜେ ପରେ ଦୈନନ୍ଦିନ ନୀତି ଆରମ୍ଭ ହୋଇଥିଲା। ଏହି ବିଗ୍ରହ 2015 ପର୍ଯ୍ୟନ୍ତ ସମସ୍ତ ନୀତି ସମ୍ପାଦନରେ ସାମିଲ ଥିଲେ। ଏହି ବର୍ଷ ଶ୍ରୀମନ୍ଦିରରୁ ଶ୍ରୀମଦନମୋହନ ଚୋରି ଯିବା ପରେ ଗୋପାଳଜୀଉ ମଠରୁ ଅନ୍ୟ ଏକ ଶ୍ରୀମଦନମୋହନ ବିଗ୍ରହ ଅଣାଯାଇ ନୀତି ସମ୍ପାଦନ କରାଯାଉଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁପମ।